ଝିଅମାନେ ସବୁ କାର୍ଯ୍ୟରେ ଆଗୁଆ ଥିବାବେଳେ ଲୋକେ ଝିଅମାନଙ୍କୁ ଗୋଟିଏ ପୁଅ ସହ ତୁଳନା କରିବାକୁ ଯାଇ ଝିଅମାନଙ୍କୁ ଏକ ଭିନ୍ନ ନଜରରେ ଦେଖିଥାନ୍ତି। ହେଲେ ରାଜସ୍ଥାନର ଏହି ଝିଅର କାର୍ଯ୍ୟ ଦେଖି ସମସ୍ତଙ୍କ ଆଖିରୁ ଲୁହ ଝରି ଆସୁଛି। କାରଣ ବାପାଙ୍କ ଶେଷ ସମୟରେ ଗୋଟିଏ ପୁଅର କାମ କରିଛି ଏହି ଝିଅ। ମୁଣ୍ଡରେ ପଗଡ଼ି ବାନ୍ଧି ବାପାଙ୍କୁ ମୁଖାଗ୍ନି ଦେଇଛି ଝିଅ। ସବୁ ପିତାମାତାଙ୍କର ଇଚ୍ଛା ଥାଏ ଶେଷ ସମୟରେ ତାଙ୍କ ପୁଅ ଅନ୍ତିମ ସଂସ୍କାର କରୁ ବୋଲି, ହେଲେ ଏପରି ହୋଇନଥିଲା। ବାପର ଶେଷ ସମୟରେ ଝିଅ ହିଁ ସବୁ କିଛି କରିଥିଲା। ରାଜସ୍ଥାନର ଇଟାୱାଠାରେ ଯେତେବେଳେ ଜଣେ ବାପାଙ୍କର ପୁଅ ନଥିଲା, ବାପାଙ୍କର ଅନ୍ତିମ ସଂସ୍କାର ସହ ସମସ୍ତ ଶେଷ ରୀତିନୀତି କରିଥିଲା ଝିଅ। ବାସ୍ତବରେ ପତରାମ ଦାସଙ୍କର ଜାନୁଆରୀ 17ରେ ମୃତ୍ୟୁ ହୋଇଥିଲା। ଦାସଙ୍କର କୌଣସି ପୁଅ ନଥିଲେ। ଏଭଳି ପରିସ୍ଥିତିରେ ତାଙ୍କ ଝିଅ ପ୍ରମିଳା ଏବଂ ରୀନା ତାଙ୍କ ପିତାଙ୍କୁ କାନ୍ଧରେ ନେଇ ଶବଦାହ କରିଥିଲେ। ପରେ ସମସ୍ତ ଅନ୍ତିମ ସଂସ୍କାର ପ୍ରକ୍ରିୟା ସମାପ୍ତ ହୋଇଥିଲା। ରାଜସ୍ଥାନର ପରମ୍ପରା ଅନୁଯାୟୀ ପୁଅ ମୁଣ୍ଡରେ ବନ୍ଧାଯାଏ ପଗଡ଼ି, କିନ୍ତୁ ଏଠାରେ ଝିଅ ମୁଣ୍ଡରେ ବନ୍ଧା ହୋଇଛି ପଗଡ଼ି। କାରଣ ପିତାର ଅନ୍ତିମ ସଂସ୍କାର କାର୍ଯ୍ୟରେ ପୁଅ ବଦଳରେ ଝିଅ କରିଛନ୍ତି। ପତରାମ ଦାସଙ୍କର ପୁଅ ନାହିଁ। ସେ ସବୁବେଳେ ଝିଅମାନଙ୍କୁ ପୁଅମାନଙ୍କ ଠାରୁ ଅଧିକ ସମ୍ମାନ ମନେ କରୁଥିଲେ। ଏହି କାରଣରୁ ତାଙ୍କ ଝିଅ ପୁଅମାନଙ୍କର କର୍ତ୍ତବ୍ୟ ପାଳନ କରିଛନ୍ତି। ଯେତେବେଳେ ବାହାବା ରୀତିନୀତି ପାଇଁ ଲୋକମାନେ ଗାଁରେ ପହଞ୍ଚିଲେ, ସେତେବେଳେ ଝିଅଙ୍କ ମୁଣ୍ଡରେ ପଗଡ଼ି ବାନ୍ଧିଥିଲେ। ପରିବାର ସଦସ୍ୟମାନେ ମଧ୍ୟ ତାଙ୍କୁ ପୁଅ ଭଳି ସମ୍ମାନ କରୁଥିଲେ। ପ୍ରମିଳା କହିଛନ୍ତି ଯେ ତାଙ୍କ ବାପାଙ୍କର ପୁଅ ନଥିଲେ, ହେଲେ ତାଙ୍କ ବାପା ସବୁବେଳେ କୁହନ୍ତି, ମୋ ଝିଅମାନେ ପୁଅଠାରୁ କମ୍ ନୁହନ୍ତି। ପୁଅ ଅପେକ୍ଷା ପିତାମାତାଙ୍କ ଯତ୍ନ ବେଶ୍ ଭଲ ଭାବେ ନିଅନ୍ତି ଝିଅ। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ଯେଉଁ ବାପା ଓ ମାଆଙ୍କ ପୁଅ ନଥାଏ, ସେମାନଙ୍କୁ ଏ ସମାଜ ତାତ୍ସଲ୍ୟ କରିଥାଏ। ଶେଷ ସମୟରେ ମୁଖାଗ୍ନି କିଏ ଦେବ ବୋଲି ପ୍ରଶ୍ନ କରିଥାନ୍ତି। ଆଉ ପୁଅ ନଥିବା ବାପା ଓ ମାଆଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। କିନ୍ତୁ ଏବେ ସମାଜ ବଦଳିଛି, ଲୋକଙ୍କ ଚିନ୍ତାଧାରା ବଦଳିଛି। ପୁଅ ଓ ଝିଅଙ୍କୁ ସମାଜରେ ସମାନ ଭାବେ ଦେଖାଯାଉଛି। ତେଣୁ ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ମୁଖାଗ୍ନି ଦେବାର ସୁଯୋଗ ମିଳିଛି। ଏବେ ମୁଁ ମୋ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି। Bureau report, K news Odisha.